ପଦାରେ ପଡିଲା କାଠ ମାଫିଆଙ୍କ ସହ ବନାଞ୍ଚଳ ଅଧିକାରୀଙ୍କ ମଧୁଚନ୍ଦ୍ରିକା। ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସର ବନଖଣ୍ଡ ଅନ୍ତର୍ଗତ ବୁଗୁଡ଼ା ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ମିଶ୍ର ଜଣେ ଲୋକଙ୍କଠାରୁ ନିଜ ବାସଭବନରେ ଟଙ୍କା ଗଣତି କରି ନେଉଥିବାର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଅଧିକାରୀ ଜଣକ ଲାଞ୍ଚ ନେଇ କାଠ ମାଫିଆଙ୍କୁ ଛାଡ଼ି ଦେଉଥିବା ପ୍ରଶ୍ନ ଉଠୁଥିବା ବେଳେ ରେଞ୍ଜର ନିଜେ ଟଙ୍କା ଗଣତି କରିସାରିବା ପରେ 500 ଟଙ୍କା ଫେରସ୍ତ କରୁଥିବାର ମଧ୍ୟ ଜଣାପଡ଼ୁଛି। ତେବେ ସରକାର ଜଙ୍ଗଲ ବୃଦ୍ଧି ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ ଏଠି କିନ୍ତୁ ବାବୁ ନିଜ ସ୍ୱାର୍ଥ ଲାଗି ଗଛ କାଟି ଚାଲାଣ କରିବା ପାଇଁ ମାଫିଆଙ୍କ ସହ ମଧୁଚନ୍ଦ୍ରିକାର ଭିଡିଓ ସାମ୍ନାକୁ ଆସିବା ପରେ ବନ ବିଭାଗର ଅସଲ ଗୁମର ପଦାରେ ପଡ଼ିଛି। ଅନ୍ୟପଟେ କାହାଠାରୁ ଲାଞ୍ଚ ନେଇଥିବା କହିଛନ୍ତି ବୁଗୁଡ଼ା ବନାଞ୍ଚଳ ଅଧିକାରୀ।
ପ୍ରଦୀପ କୁମାର ମିଶ୍ର, ବନାଞ୍ଚଳ ଅଧିକାରୀ, ବୁଗୁଡ଼ା।
ଯୋଉ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ସେ ଭିଡ଼ିଓ ଆପଣଙ୍କର?
ଆଉ ସେଟା ତ ମୋର ଫଟୋଟା ଦିଶୁଛି, କିନ୍ତୁ ଏଇଟା ଗୋଟେ ମିଥ୍ୟା ଏଡ଼ିଟିଂ ଭିଡ଼ିଓ। ଆଉ ମୁଁ ପଇସା ସି ଫିଜ୍ ଆମର କଲେକ୍ସନ୍ ହୁଏ ଆକ୍ୟୁଜ୍ଡ ମାନଙ୍କଠୁ, ସେ ପଇସାଟାକୁ ଟ୍ରେଜେରୀ ଥ୍ରୁରେ ବ୍ୟାଙ୍କରେ ରେମିଟେନ୍ସ ହୁଏ। ସେ ପଇସା ଗଣୁଥିବା ସମୟରେ କିଏ ଗୋଟେ ଭିଡ଼ିଓ କରିଛି, ତାପରେ ସେଟାକୁ ଏଡ଼ିଟିଂ କରିକିରି ବୋଧେ ମୋତେ ହଇରାଣ କରିବା ଉଦ୍ଦେଶ୍ୟରେ ଗୋଟେ ଚକ୍ରାନ୍ତ କରୁଛନ୍ତି। ତ ସମସ୍ତଙ୍କୁ ଚିହ୍ନି ହେବନି ମୋତେ କିଏ ପଇସା ଦେଉଥିଲା କି ନେଉଥିଲା। ସେଟା ଏଡ଼ିଟିଂ ହେଇକିରି କ'ଣ ହେଇଛି, ତାର ମୁହଁ ଦେଖିଲେ ଜଣାପଡ଼ିବ ନା, ନହେଲେ କାହିଁ ଜଣାପଡ଼ିବ। ହଁ, ପୁରା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ମୁଁ ଭାବୁଛି। ଏଇଟା ବି 2 ବର୍ଷ ତଳର ଭିଡ଼ିଓ। ଯେହେତୁ ସେ ସାର୍ଟଟା ମୁଁ ଆଉ ପିନ୍ଧୁନି, ମୁଁ ଯେହେତୁ ଲୁଜ୍ ହେଇଯାଉଛି, ତେଣୁକରି ମୁଁ ସେଟା 2 ବର୍ଷ ତଳର।
ଗଞ୍ଜାମ ବୁଗୁଡ଼ାରୁ ଲିଟୁ କୁମାର ବିଷୋୟୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।